ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଗଣଦୁଷ୍କର୍ମ ଶିକାର ହୋଇ ଗର୍ଭବତୀ ହୋଇଥିବା ଜଣେ 20 ବର୍ଷୀୟ ପୀଡ଼ିତାଙ୍କୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ସମ୍ପୃକ୍ତ ଯୁବତୀଙ୍କର ସ୍ୱାସ୍ଥ୍ୟର ଉପଯୁକ୍ତ ଚିକିତ୍ସା ସହ ସେ କିଭଳି ଉତ୍ତମ ଚିକିତ୍ସା ପାଇ ପ୍ରସବ କରାଇପାରିବେ, ସେଥିପାଇଁ କଟକ ଜିଲ୍ଲାପାଳ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ଶୁଣାଣି କରି ବିଚାର କରୁଥିବା ଅଦାଲତ ଯାହା କ୍ଷତିପୂରଣ ଦେବା ପାଇଁ ନିର୍ଦ୍ଦେଶ ଦେବେ, ତାହା ବ୍ୟତୀତ ଏହି 10 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଆଇନ ସେବା ପ୍ରାଧିକରଣ ମାଧ୍ୟମରେ ଏହି କ୍ଷତିପୂରଣ ପ୍ରଦାନ କରାଯିବ। ଗତ ଏପ୍ରିଲ 14 ତାରିଖରେ କଟକ ଜିଲ୍ଲାରେ ଏହି ଗଣଦୁଷ୍କର୍ମ ଘଟିଥିଲା। ଯୁବତୀ ନିଜ ଘରକୁ ଫେରୁଥିବା ବେଳେ ଦୁର୍ବୃତ୍ତ ନିକଟସ୍ଥ ସ୍କୁଲକୁ ଟେକି ନେଇ ତାଙ୍କୁ ଦୁଷ୍କର୍ମ କରିଥିଲେ। ଘଟଣା ସମ୍ପର୍କରେ କାହାକୁ କହିଲେ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଏନେଇ ପୀଡ଼ିତା ନିଜ ବାପାଙ୍କୁ ଘଟଣା ସମ୍ପର୍କରେ ଜଣାଇବା ପରେ ନିକଟସ୍ଥ ଥାନାରେ ରୁଜୁ ହୋଇଥିଲା ମାମଲା। ପୋଲିସ ଗର୍ଭ ପରୀକ୍ଷା କରାଇବା କିମ୍ବା ଆଇନ ସେବା ପ୍ରାଧିକରଣର ସାହାଯ୍ୟ ନେବାକୁ ପରାମର୍ଶ ଦେଇନଥିଲେ। କୌଣସି ଦୁଷ୍କର୍ମ ପୀଡ଼ିତା ଆସିଲେ ପୋଲିସ ପ୍ରଥମେ ଏହି ପରାମର୍ଶ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଗର୍ଭପାତ କରାଇବାକୁ ମାମଲା ପ୍ରଥମେ ନିମ୍ନ ଅଦାଲତ ଓ ପରେ ହାଇକୋର୍ଟରେ ପହଞ୍ଚିଥିଲା। ପୀଡ଼ିତା ଜଣକ ଏବେ 26 ସପ୍ତାହର ଗର୍ଭଧାରଣ କରିଥିବାରୁ ଗର୍ଭପାତ କଲେ ପୀଡ଼ିତାଙ୍କ ଜୀବନ ପ୍ରତି ବିପଦ ଥିବା ମେଡିକାଲ ଟିମ୍ ପରାମର୍ଶ ଦେଇଥିଲେ। ତେଣୁ ସୁରକ୍ଷିତ ପ୍ରସବ କରାଇବା ପାଇଁ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଭୂତି, ଅତି ଗୁରୁତ୍ୱପୂର୍ଣ୍ଣ ରାୟ ଏବଂ ଘଟଣା ମଧ୍ୟ ଯେଉଁଭଳି ଜଘନ୍ୟ ରହିଛି, ସୁରକ୍ଷା ମିଳିଲା ନାହିଁ, ଦୁଷ୍କର୍ମର ଶିକାର ହେଲେ ଏବଂ ତା ପରବର୍ତ୍ତୀ ସମୟରେ ଉପଯୁକ୍ତ ପରାମର୍ଶ ଅଭାବରୁ 26 ସପ୍ତାହର ଗର୍ଭବତୀ ସେ ହୋଇଛନ୍ତି। ବର୍ତ୍ତମାନ ଯେଉଁ ରାୟଟି ହାଇକୋର୍ଟ ଦେଇଛନ୍ତି ତା ଅତି ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ରୂପେ ମୃଣାଳ, ଆପଣ ଜାଣିଛନ୍ତି ଓଡ଼ିଶା ହାଇକୋର୍ଟଙ୍କର ମାନ୍ୟବର ବିଚାରପତି ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଖଣ୍ଡପୀଠ ଏ ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି, ଯେଉଁ ନିର୍ଦ୍ଦେଶନାମାର ପ୍ରଥମ ଲାଇନରେ ରହିଛି "Justice is the sum of all moral duty as observed by William Godwin." ତେଣୁ ଯେତେବେଳେ ଏଭଳି ଏକ ନିର୍ଦ୍ଦେଶନାମା ଦେବାକୁ ମାନ୍ୟବର ଖଣ୍ଡପୀଠ ଯାଇଛନ୍ତି ଏବଂ ସେ ମୋରାଲ ଡ୍ୟୁଟିଟାକୁ ପ୍ରଥମେ ବୋଲି ଭାବିଛନ୍ତି, ଏବଂ ଏଇ ଯେଉଁ ଘଟଣାକ୍ରମ ଆପଣ ଯଦି ଦେଖିବେ, ଯେତେବେଳେ ଏପ୍ରିଲ 14 ତାରିଖରେ ଯୁବତୀ ଜଣକ ନିଜ ଘରକୁ ଫେରୁଥିଲେ, ସେହି ସମୟରେ କଟକର ଏକ ଜାଗାରେ ତାଙ୍କୁ ଦୁର୍ବୃତ୍ତମାନେ ଟେକି ନେଇଥିଲେ, ତାଙ୍କ ମୁହଁରେ ଗାମୁଛା ଦେଇକି ତାଙ୍କୁ ଦୁଷ୍କର୍ମ କରିଥିଲେ ଏବଂ ଯଦି ଏ ଘଟଣା ସମ୍ପର୍କରେ କାହାକୁ କହିବେ ତାହେଲେ ତାଙ୍କୁ ଜୀବନରେ ମାରିଦେବାକୁ ଧମକ ମଧ୍ୟ ଦିଆଯାଇଥିଲା। କିନ୍ତୁ ଦୁର୍ଭାଗ୍ୟ ସେଇଠି ଆସିଲା ଯେତେବେଳେ ସେ ନିକଟସ୍ଥ ଥାନାକୁ ଯାଇ ଏଫଆଇଆର୍ ଦେଲେ, କିନ୍ତୁ ପୋଲିସ ଇନ୍ସପେକ୍ଟର କୌଣସି ପ୍ରକାର ପରାମର୍ଶ ତାଙ୍କୁ ଦେଇନଥିଲେ ଗର୍ଭ ପରୀକ୍ଷା କରିବା ପାଇଁ ହେଉ ବା ଯେଉଁ ଲିଗାଲ ସର୍ଭିସ ଅଥରିଟି ଅଛନ୍ତି, ଜିଲ୍ଲା ଲିଗାଲ ସର୍ଭିସ ପ୍ରାଧିକରଣ ରହିଛନ୍ତି, ରାଜ୍ୟ ଆଇନ ସେବା ପ୍ରାଧିକରଣ ରହିଛନ୍ତି, ତାଙ୍କ ପରାମର୍ଶରେ କୌଣସି ଆଇନଗତ ସାହାଯ୍ୟ ପାଇଁ ମଧ୍ୟ କୌଣସି ପରାମର୍ଶ ଦେଇନଥିଲେ, ଯେଉଁଟାକି ଆଗାମୀ ଦିନରେ ସମସ୍ତ ଥାନା ଆକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ କହିଛନ୍ତି ମାନ୍ୟବର କୋର୍ଟ। ଏବଂ ତା ସହିତ ପ୍ରତ୍ୟେକ ଥାନାରେ ଏଇ ଜିଲ୍ଲା ସ୍ତରର ଜିଲ୍ଲା ଆଇନ ସେବା ପ୍ରାଧିକରଣର ଗୋଟେ ଗୋଟେ ଡେସ୍କ ରହିବା ପାଇଁ ଏଇ ଅର୍ଡ଼ରରେ ନିର୍ଦ୍ଦେଶନାମା ଦିଆଯାଇଛି। କିନ୍ତୁ ଯୁବତୀଙ୍କ ସମ୍ପର୍କରେ ଯଦି ଆପଣ କହିବେ, ଦୁଷ୍କର୍ମ ପୀଡ଼ିତାଙ୍କ ସମ୍ପର୍କରେ କହିବେ, ତାଙ୍କୁ ରାଜ୍ୟ ସରକାର 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ରହିଛି। ରାଜ୍ୟ ଆଇନ ସେବା ପ୍ରାଧିକରଣ ମାଧ୍ୟମରେ ଏଇ ଟଙ୍କା ଦିଆଯିବ ଏବଂ ଯେହେତୁ ସେ 26 ୱିକ୍ର ଗର୍ଭ ଧାରଣ କରିଛନ୍ତି ଏବଂ ଏଭଳି ସ୍ଥିତିରେ ତାଙ୍କର ଆଉ ଗର୍ଭପାତ କରିବା ସମ୍ଭବ ନୁହଁ। MTP Act 1971 section 3 ଅନୁଯାୟୀ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ଗର୍ଭପାତ କରିବା ପାଇଁ ଆବେଦନ କରିଥିଲେ। କିନ୍ତୁ ଯେତେବେଳେ ତାଙ୍କ ଜୀବନ ପ୍ରତି, ଦୁଷ୍କର୍ମ ପୀଡ଼ିତାଙ୍କ ଜୀବନ ପ୍ରତି ବିପଦ ରହିଛି ବୋଲି ହାଇକୋର୍ଟ ଅନୁଭବ କରୁଛନ୍ତି ବା ଏକ୍ସପର୍ଟ ଟିମ୍ ଅନୁଭବ କରିଛନ୍ତି, ସେ କ୍ଷେତ୍ରରେ ତାଙ୍କୁ ଆଉ ଗର୍ଭପାତ ପାଇଁ ଅନୁମତି ଦିଆଯାଏ ନାହିଁ। ଏବଂ ଅନ୍ୟପଟରେ ତାଙ୍କର ସ୍ୱାସ୍ଥ୍ୟ ଅନ୍ୟ ଯେଉଁ 26 ୱିକ୍ ପରେ ଆଉ ଯେତିକି ୱିକ୍ ସେ ଗର୍ଭଧାରଣ କରିବେ, ତାଙ୍କୁ ଉତ୍ତମ ଡାଏଟ୍ ଦିଆଯିବ, ତାଙ୍କର ସ୍ୱାସ୍ଥ୍ୟ ନିୟମିତ ପରୀକ୍ଷା କରାଯିବ ଏବଂ ଯେତେବେଳେ ପ୍ରସବ କରିବାକୁ ଯିବେ ସେ ସମ୍ପର୍କରେ ଜିଲ୍ଲା ପ୍ରଶାସନ ତାଙ୍କୁ ଉପଯୁକ୍ତ ଚିକିତ୍ସା ଦେଇକି କିଭଳି ସଠିକ୍ ଭାବରେ ତାଙ୍କର ପ୍ରସବ ବା ଡେଲିଭରି କରାଯାଇପାରିବ, ସେ ପଦକ୍ଷେପ ନେବାକୁ ମଧ୍ୟ ନିର୍ଦ୍ଦେଶ ରହିଛି।
ତେଣୁ ଏଠି ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟଟି ହାଇକୋର୍ଟ ରଖିଛନ୍ତି, ଅତି ମାମଲାର ଗୁରୁତ୍ୱକୁ ଦେଖି ଯେଉଁଭଳି ଭାବରେ ନିର୍ଦ୍ଦିଷ୍ଟ ଭାବରେ ରାୟ ଦିଆଯାଇଛି, ତା ଭିତରେ ମାନେ ଯଦି ପୂର୍ବରୁ ଯେଉଁ କଥାଟି କୁହାଯାଇଛି, ହାଇକୋର୍ଟ ମଧ୍ୟ ରାୟରେ ଦୋହରାଇଛନ୍ତି, ପୋଲିସ ଗର୍ଭ ପରୀକ୍ଷା କରାଇବା କଥା କିମ୍ବା ଆଇନ ସେବା ପ୍ରାଧିକରଣ ସାହାଯ୍ୟ ନେବାକୁ ପରାମର୍ଶ ଦେଇଥିବା ଦେବା କଥା, କିନ୍ତୁ ସେଭଳି ହୋଇନଥିଲା। ଅର୍ଥାତ୍ ଯେଉଁ ବି ଦୁଷ୍କର୍ମ ପୀଡ଼ିତା ପରବର୍ତ୍ତୀ ସମୟରେ ଆସିବେ, ପୋଲିସ ପ୍ରଥମେ ଏହି ପରାମର୍ଶ ଦେବାକୁ ହାଇକୋର୍ଟ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ସୂଚନା ଆମ ସହିତ ରହିଥିବା।